ମନ୍ତ୍ରୀଙ୍କ ସହିତ ଫେସ୍ ଟୁ ଫେସ୍ ହେବେ ମୁଖ୍ୟମନ୍ତ୍ରୀ। 2 ତାରିଖରୁ ଚାଲିବ ରିପୋର୍ଟ କାର୍ଡ ସମୀକ୍ଷା। ଚଳଚଞ୍ଚଳ ହୋଇଉଠିଲାଣି ପାୱାର କରିଡର। ନିଜ କ୍ୟାବିନେଟ୍ ସହଯୋଗୀ କେତେ ଦକ୍ଷ, କେତେ ପାରିବାର, 2 ବର୍ଷ ଭିତରେ କେତେ ପ୍ରଭାବୀ ହୋଇଛନ୍ତି ଏବଂ ଲୋକଙ୍କ ପାଇଁ କେତେ କାମ କରି ସରକାରଙ୍କ ଭାବମୂର୍ତ୍ତିକୁ ଉଚ୍ଚା କରିଛନ୍ତି, ସେ ସବୁର ହିସାବ କିତାବ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା 2 ତାରିଖରୁ ପାଳି ପାଳି କରି ମନ୍ତ୍ରୀଙ୍କର ପ୍ରୋଗ୍ରେସିଭ୍ ରିପୋର୍ଟକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଏସବୁ ଚାଲିବ। ଏହାପରେ ପ୍ରତ୍ୟେକ ମନ୍ତ୍ରୀ ଜିଲ୍ଲା ଗସ୍ତରେ ଯାଇ ନିଜ ବିଭାଗର ସଫଳତା ଲୋକଙ୍କ ସାମ୍ନାରେ ରଖିବେ। ପ୍ରଥମେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କଠାରୁ ଆରମ୍ଭ ହେବ ରିପୋର୍ଟ କାର୍ଡର ସମୀକ୍ଷା।
ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ମନ୍ତ୍ରୀମାନେ ନିଜ ନିଜ ବିଭାଗର ଯାହା ଆଚିଭମେଣ୍ଟ ହେଇଛି, କ'ଣ ଆମର ଲକ୍ଷ୍ୟ ଥିଲା, ଆମେ କେତେ ଆଚିଭ୍ କରିଛୁ ଏବଂ ଆଗକୁ ମଧ୍ୟ ଆମ ଡିପାର୍ଟମେଣ୍ଟର କ'ଣ ଲକ୍ଷ୍ୟ ଅଛି, ଏସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଶେଷ ଭାବରେ ସବୁ ମନ୍ତ୍ରୀମାନେ ସେ ବିଷୟରେ ତଥ୍ୟ ରଖିବେ ଏବଂ 2 ବର୍ଷର ସବୁ ଡିପାର୍ଟମେଣ୍ଟକୁ ଇଣ୍ଟିଗ୍ରେଟ୍ କରି ମଧ୍ୟ 2 ବର୍ଷରେ କ'ଣ କ'ଣ ଆମେ କରୁଛୁ, ୟାକୁ ଲୋକମାନଙ୍କ ପାଖରେ ରଖାଯିବ।
ଗୋଟିଏ ସପ୍ତାହ ପୂର୍ବରୁ ସବୁ ମନ୍ତ୍ରୀଙ୍କୁ ରିପୋର୍ଟ ମାଗି ମେ ମାସ ଶେଷ ସୁଦ୍ଧା ଦପ୍ତରରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ବଳ ପ୍ରଦର୍ଶନ କରିଥିବା ଏକାଧିକ ମନ୍ତ୍ରୀ ରିପୋର୍ଟ କାର୍ଡ ଦେବା ପରେ ଛାନିଆ ପ୍ରାୟ। କାରଣ ମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ପୂର୍ବରୁ ସରକାର ଅଡୁଆରେ ପଡ଼ିଛନ୍ତି। ସରକାରକୁ ଘେରିବାକୁ ବିରୋଧୀଙ୍କୁ ସୁଯୋଗ ମିଳିଛି। ଅନ୍ୟ କିଛି ମନ୍ତ୍ରୀଙ୍କର ଅମାନିଆ ତୁଣ୍ଡ ସରକାରଙ୍କୁ ଅକଳରେ ପକାଇଛି। ତେଣୁ ସାମ୍ନାସାମ୍ନି ଆଲୋଚନା ବେଳେ ଏହି ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ।
ଏପର୍ଯ୍ୟନ୍ତ ଅନେକ ମନ୍ତ୍ରୀ ବେଶ ପାରଦର୍ଶିତାର ସହିତ କାମ କଲାବେଳେ କିଛି ମନ୍ତ୍ରୀଙ୍କର କାର୍ଯ୍ୟ ବା ବିଭାଗର କାର୍ଯ୍ୟ ସେତେଟା ସନ୍ତୋଷଜନକ ହେଇନାହିଁ। ତ ଯେଉଁ ବିଭାଗର ସନ୍ତୋଷଜନକ କାର୍ଯ୍ୟ ହେଇନାହିଁ, ମୁଖ୍ୟମନ୍ତ୍ରୀ ସେଠି ନିଶ୍ଚିତ ଭାବରେ ତାଙ୍କୁ ବୁଝିବାକୁ ଚାହିଁବେ କ'ଣ କେଉଁଥିପାଇଁ ଲୋକମାନଙ୍କର ଏକ୍ସପେକ୍ଟେସନ୍ ମୁତାବକ କାର୍ଯ୍ୟ ହେଇପାରି ନାହିଁ ଏବଂ କ'ଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବା ଏଣ୍ଟାୟାର ପ୍ରଶାସନିକ କଳ ତରଫରୁ କ'ଣ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଚାହୁଁଛନ୍ତି ଯେ ଭଲ ପ୍ରଦର୍ଶନ ଦେବା ପାଇଁ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ବେଶ୍ ଗୁରୁତ୍ୱ ବହନ କରୁଛି। କାହା ପାଇଁ ଏ ରିପୋର୍ଟ କାର୍ଡ ଆଶୀର୍ବାଦ ପାଲଟିପାରେ ତ ପୁଣି କାହାର ପଦବୀ ଛଡ଼ାଇ ନେଇପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।